ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ତ ଚାଲନ୍ତୁ, ଆଜି ଆମେ ଦେଖିବା କଳ୍କି ଧର୍ମ 165ରେ ଥିବା ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂସ୍। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଜଣେ ଭକ୍ତଙ୍କ ଘରେ ଗୋଟିଏ ସତ୍ସଙ୍ଗ କେନ୍ଦ୍ରରେ ସବୁ ଶ୍ରୀମୂର୍ତ୍ତିରୁ ମହୁ ବାହାରିଲା।
ఇంటింటా వెలసిన శ్రీ భగవాన్, మా ఇంటికి రావయ్యా జయ భగవాన్. ఇంటింటా వెలసిన శ్రీ భగవాన్, మా ఇంటికి రావయ్యా జయ భగవాన్. శ్రీ భగవాన్ జయ భగవాన్, శ్రీ భగవాన్ జయ భగవాన్. అమ్మ భగవాన్ మన అమ్మ భగవాన్, అమ్మ భగవాన్ మన అమ్మ భగవాన్. నా పూజలందుకో శ్రీ భగవాన్, నా సేవలందుకో జయ.
ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
Bhagavan, how do we set relationships with parents if they are not alive?
It doesn't matter at all. You still start relating to the dead parent. So it's not important the person should be alive or dead. Get those memories back and you work on that. But in India, of course, we do make them meet their dead parents also. It's more like meeting them physically. Because in India, they believe on past lives and rebirth and that you have other lokas where you can meet them. So they're very comfortable with meeting their dead parents. We have no clear idea how Westerner would feel talking to his dead parents.
ପ୍ରଶ୍ନ, ଯଦି ମାତା ପିତା ଜୀବିତ ନାହାନ୍ତି, ତାହେଲେ ଆମେ ତାଙ୍କ ସହିତ ସମ୍ପର୍କ କେମିତି ଠିକ୍ କରିପାରିବା? ଶ୍ରୀ ଭଗବାନ ଜଣେଇଲେ, କିଛି ଅସୁବିଧା ହେବ ନାହିଁ। ଆପଣ ମୃତ ବାପା ମାଙ୍କ ସହିତ ବି କନେକ୍ଟ ହେଇପାରିବେ, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଯାହାଙ୍କ ସହିତ ଆପଣ ସମ୍ପର୍କ ଠିକ୍ କରିବାକୁ ଚାହୁଁଛନ୍ତି, ସେ ବଞ୍ଚିକି ଥିବା ନଥିବା ପ୍ରକୃତରେ ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ତାଙ୍କ ବିଷୟରେ ଭାବନ୍ତି, ତାଙ୍କ ସ୍ମୃତି ଆପଣଙ୍କୁ ମନେ ପଡ଼େ। ତା ଉପରେ କାର୍ଯ୍ୟ କରନ୍ତୁ। ଭାରତରେ ସ୍ୱର୍ଗସ୍ଥ ମାତା ପିତାଙ୍କୁ ବି ଆମେ ତାଙ୍କୁ ଭେଟିବା ପାଇଁ ଦେଉ। ସେମାନେ ଭୌତିକ ରୂପରେ ଭେଟନ୍ତି। ଭାରତରେ ଲୋକମାନେ ପୂର୍ବଜନ୍ମ, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଙ୍କୁ କେମିତି ସମସ୍ତେ ଯାଆନ୍ତି, ଏସବୁ କଥାକୁ ବିଶ୍ୱାସ କରନ୍ତି। ତେଣୁ ସେମାନେ ତାଙ୍କୁ ଭେଟିବାର ଅନୁଭୂତି ବି ପାଆନ୍ତି ଏବଂ ତାଙ୍କ ସ୍ୱର୍ଗସ୍ଥ ମାତା ପିତାଙ୍କୁ ଭେଟିବା ପାଇଁ ସେ ବହୁତ ଖୁସି ହୁଅନ୍ତି। କିନ୍ତୁ ଆମକୁ ଜଣା ନାହିଁ, ପାଶ୍ଚାତ୍ୟରେ ସ୍ୱର୍ଗସ୍ଥ ମାତା ପିତାଙ୍କୁ ଭେଟିବା ବିଷୟରେ ଆପଣମାନେ କ'ଣ ଭାବନ୍ତି। ପରବର୍ତ୍ତୀ ଭାଗରେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ରୁହନ୍ତି।
Becoming aware of one's resistance is the process of transformation.
ନିଜର ପ୍ରତିରୋଧ ଭାବ ପ୍ରତି ସଚେତନ ହେବା ହିଁ ପରିବର୍ତ୍ତନର ଏକ ପ୍ରକ୍ରିୟା। ମନର ବିଭିନ୍ନ ପ୍ରବୃତ୍ତିରୁ ଗୋଟିଏ ସ୍ୱଭାବ ହେଉଛି, ମନ ଭିତରେ ପ୍ରତିରୋଧ ଭାବ ଅଛି। ସେ ପ୍ରତିରୋଧ କରିବାକୁ ଚେଷ୍ଟା କରେ, ସବୁକିଛି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରେ। ଆପଣ ଏ ବିଷୟରେ କ'ଣ କରିପାରିବେ? ସେଇ ମୁହୂର୍ତ୍ତରେ ଯେତେବେଳେ ସେ ସବୁ ନିୟନ୍ତ୍ରଣ କରିବାକୁ ଚାହୁଁଛି, ସେଇ ମୁହୂର୍ତ୍ତରେ ଆପଣଙ୍କୁ ରିଏଲାଇଜ୍ କରିବାର ଅଛି, ସେ ପ୍ରତିରୋଧ ଭାବ କେମିତି ଆସୁଛି ବୋଲି ଦେଖିବାର ଅଛି। ଯଦି ଆପଣ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ନିଜକୁ ଚାପିଦେବେ। ତ ତାଠୁ ବାହାରିବାର ବାଟ କିନ୍ତୁ ଏହା ନୁହେଁ। ଆପଣ ତାକୁ ଚାପିଦେବା ବି ଉଚିତ ନୁହେଁ, କାରଣ ଚାପିଦେଲେ ପୁଣି ଆଉଥରେ ସେଇ ପ୍ରତିରୋଧ ଭାବ ଗୋଟିଏ ପ୍ରତିଶୋଧ ଭାବ ହେଇକି ବାହାରିବ। ତେଣୁ ଆପଣଙ୍କୁ ଦେଖିବାର ଅଛି କେମିତି ଆପଣଙ୍କ ମନ ସବୁ କଥାରେ ପ୍ରତିରୋଧ କରୁଛି ଏବଂ ନିୟନ୍ତ୍ରଣ କରୁଛି। ଯଦି ଆପଣ ଏହାକୁ ଦେଖିବେ, ସେ କେମିତି ଗୋଟିଏ ସମସ୍ୟା ସୃଷ୍ଟି କରୁଛି ଦେଖିବେ, ଏଇ ସଚେତନତା ଆପଣଙ୍କୁ ସାହାଯ୍ୟ କରିବ। ସେଇ ସଚେତନତା ପ୍ରତିରୋଧ ଭାବକୁ ପରିବର୍ତ୍ତନ ଆଡ଼କୁ ନେଇକି ଯାଇପାରିବ। ଜଣେ ଜୀବନ ମୁକ୍ତା ତାଙ୍କ ଭିତରେ ଯାହା ବି ଚାଲୁଥାଉ ନା କାହିଁକି, ତାଙ୍କ ଭିତରେ ପ୍ରତିରୋଧ ଭାବକୁ ଅନୁଭବ କରନ୍ତି ନାହିଁ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯେତେବେଳେ ଆପଣଙ୍କର ଅସ୍ତିତ୍ୱ ନଥାଏ, ଆପଣଙ୍କର ଦୁଃଖ ମଧ୍ୟ ନଥାଏ। ଯେତେବେଳେ ଆପଣଙ୍କ ଭିତରେ ମୁଁର ଅସ୍ତିତ୍ୱକୁ ଆପଣ ଫିଲ୍ କରନ୍ତି, ଆପଣଙ୍କୁ ଦୁଃଖ ଲାଗେ। ଯେତେବେଳେ ଆପଣ ଜଣେ ବ୍ୟକ୍ତି ରୂପରେ ଅସ୍ତିତ୍ୱରେ ଅଛନ୍ତି ବୋଲି ଆପଣଙ୍କୁ ଲାଗେ, ଆପଣ ଅନ୍ୟଙ୍କଠୁ ନିଜକୁ ବିଚ୍ଛିନ୍ନ ଭାବେ ଦେଖନ୍ତି। ଏହି ବିଭାଜନ ଆପଣଙ୍କୁ ଦୁଃଖ ଦିଏ। ଆପଣ ପୃଥକ ଅସ୍ତିତ୍ୱକୁ ଅନୁଭବ କରିବା ଯୋଗୁଁ ସେଠାରେ ଦୁଃଖ ଉତ୍ପନ୍ନ ହେଉଛି। ଏହି ପୃଥକ ହେଇ ରହିବା ହିଁ ବିଭାଜନର ମୂଳ। ଏହି ବିଭାଜନ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ, ସଂଘର୍ଷକୁ ସୃଷ୍ଟି କରେ ଏବଂ ଦୁଃଖ ଆଡ଼କୁ ଟାଣିନିଏ। ଏହି ଦୁଃଖକୁ ସମାପ୍ତ କରିବା ପାଇଁ ଆପଣଙ୍କ ଭିତରେ ଥିବା ଏହି ପୃଥକ ଅସ୍ତିତ୍ୱକୁ ଯିବାକୁ ପଡ଼ିବ। ମାନେ ଆପଣଙ୍କ ଅନ୍ତରରେ ସେ ମୁଁର ଭାବ, ସେ ଜଣେ ବ୍ୟକ୍ତି ବୋଲି ନିଜ ଭିତରେ ଯେଉଁ ଅସ୍ତିତ୍ୱ ଅଛି, ତାହା ମୃତ୍ୟୁ ପାଇବାକୁ ଅଛି। ମୃତ୍ୟୁ ପାଇଲେ ଆମେ ତାକୁ କହୁଛୁ ମୁକ୍ତି। ଯେତେବେଳେ ଆପଣ ହିଁ ନାହାନ୍ତି, ଦୁଃଖ କୋଉଠୁ ଆସିବ? ଆପଣଙ୍କ ପୃଥକ ଅସ୍ତିତ୍ୱ ଲୁପ୍ତ ହେବା ଦ୍ୱାରା ଆପଣ ଜୀବନକୁ ଜୀଇବା ଆରମ୍ଭ କରିବେ। ଆପଣଙ୍କ ଜୀବନରେ କୌଣସି ସମସ୍ୟା ହିଁ ରହିବନି, ଦୁଃଖ ବି ରହିବନି, କାରଣ ଆପଣଙ୍କ ଭିତରେ ଆପଣ ନାହାନ୍ତି, ତେଣୁ ସମସ୍ୟା ବି ନାହିଁ। ଆପଣ ଆପଣଙ୍କ ଭିତରେ ଗୋଟିଏ ପୃଥକ ଅସ୍ତିତ୍ୱ ରୂପରେ ରହିଥିବା ପର୍ଯ୍ୟନ୍ତ ସମସ୍ୟା ବି ରହିବ, ଦୁଃଖ ବି ରହିବ। ଜୀବନ ବିଷୟରେ ଶିକ୍ଷାକୁ ଦେଖିବା।
Shri Bhagwan, why should we become aware of our inner truth and be integral externally? How does it help in our lives?
Unless you really speak the truth, you cannot develop this inner integrity to a great extent. What you say is easy, it lacks depth. But only when you start speaking the truth, you will really know what's going on inside, not otherwise. You will get to the depths of it. Then the miracle happens. The miracle is it will take you to the roots and you will find everything is empty, and therefore you become free of it. The joy that you would discover cannot be described. It does not matter what is there. Can you see what is there? What is authenticity? Seeing what is there. Understand, basically. Inner integrity is seeing what is there. Truth is speaking what you see. Not exactly being factual, no? That's only up to a point. Truth becomes authenticity, external authenticity. First you see and then you speak about it. Seeing is one thing, speaking is another thing. And if you speak, you will find the effect is unimaginable. Nothing you need to do, it's all automatic thereafter. Try it out. Every moment will be a joyous moment in your life. That's enough. You would not ache for anything else in life. You won't say, "I want this, I want that." Such joy in just seeing what is going on inside. That's all there is to life. What is life? See what is going on inside.
ପ୍ରଶ୍ନ: ଶ୍ରୀ ଭଗବାନ, ଆମେ ଆମର ଆନ୍ତରିକ ସତ୍ୟ ପ୍ରତି ସଚେତନ ହେବା ଏବଂ ବାହ୍ୟ ଜଗତରେ ସତ୍ୟନିଷ୍ଠ ହେବା ଉଚିତ କାହିଁକି?
ଏହା ଆମକୁ ଜୀବନରେ କିପରି ସାହାଯ୍ୟ କରେ? ଉତ୍ତର: ଆପଣ ଯଦି ପ୍ରକୃତରେ ସତ୍ୟ ନ କହିବେ, ଆପଣ ନିଜ ଭିତରେ ସତ୍ୟନିଷ୍ଠତାକୁ ସେତେ ଅଧିକ ବିକାଶ କରିପାରିବେ ନାହିଁ। ଆପଣ ଯାହା କୁହନ୍ତି ତାହା ସହଜ, କିନ୍ତୁ ସେଥିରେ ଗଭୀରତା ନାହିଁ। କିନ୍ତୁ ଯେତେବେଳେ ଆପଣ ସତ୍ୟ କହିବାକୁ ଆରମ୍ଭ କରିବେ, ଆପଣଙ୍କ ଭିତରେ କ'ଣ ଚାଲିଛି ଆପଣ ପ୍ରକୃତରେ ଜାଣିପାରିବେ। ତାହା ନହେଲେ ଆପଣ ଏହାର ଗଭୀରତାରେ ପହଞ୍ଚି ପାରିବେ ନାହିଁ। ତାପରେ ଚମତ୍କାର ଘଟିବ। ଏହା ଆପଣଙ୍କ ଜଡ଼କୁ ନେଇଯିବ। ଆପଣ ପ୍ରତ୍ୟେକ ଜିନିଷକୁ ଶୂନ୍ୟ ଭାବରେ ଦେଖିବେ, ତେଣୁ ଆପଣ ସେଇଥିରୁ ମୁକ୍ତ ହେବେ। ଆପଣ ଯେଉଁ ଆନନ୍ଦକୁ ଅନୁଭବ କରିବେ ତାହା ଅବର୍ଣ୍ଣନୀୟ। କ'ଣ ଅଛି ସେଇଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। କ'ଣ ଅଛି ଆପଣ ଦେଖିପାରିବେ କି? ଆପଣଙ୍କ ଅନ୍ତରରେ ଯାହା ଅଛି ତାକୁ ଜାଣିବା ହେଉଛି ଆନ୍ତରିକ ସତ୍ୟ ପାଳନ କରିବା। ସତ୍ୟ ମାନେ ଯାହା ଦେଖୁଛନ୍ତି ସେ ବିଷୟରେ କଥା ହେବା। ସତ୍ୟ ବାହ୍ୟ ସତ୍ୟନିଷ୍ଠତା ହୋଇଯାଏ। ପ୍ରଥମେ ଆପଣ ଦେଖନ୍ତୁ ଏବଂ ତାପରେ ଆପଣ ଏ ବିଷୟରେ କୁହନ୍ତୁ। ଦେଖିବା ହେଉଛି ଗୋଟିଏ କଥା, କହିବା ହେଉଛି ଆଉ ଗୋଟିଏ କଥା। ଯଦି ଆପଣ କହିବେ, ତାର ପ୍ରଭାବ କଳ୍ପନାତୀତ। ଆପଣଙ୍କୁ କୌଣସି ଜିନିଷର ସମାଧାନ କରିବାକୁ ପଡ଼ିବ ନାହିଁ। ଏହାପରେ ସବୁକିଛି ଆପେ ଆପେ ହୋଇଯିବ। ଏହାକୁ ଚେଷ୍ଟା କରି ଦେଖନ୍ତୁ, ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଆନନ୍ଦମୟ ହେବ। ତାହା ଯଥେଷ୍ଟ। ଆପଣ ଜୀବନରେ କୌଣସି ଜିନିଷ ପାଇଁ କଷ୍ଟ ପାଇବେ ନାହିଁ। ଆପଣଙ୍କୁ ଆଉ କିଛି ଦରକାର ହେବ ନାହିଁ। ଅନ୍ତରକୁ ଚାହିଁବା ଆପଣଙ୍କୁ ଏତେ ଆନନ୍ଦ ଦେବ, ତାହା ଆପଣଙ୍କର ଜୀବନର ସଙ୍ଗୀତ ହୋଇଯିବ, ଯେଉଁଥିରେ ଅନ୍ତରରେ କ'ଣ ଚାଲିଛି ଆପଣ ଦେଖି ଚାଲିବେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆପଣଙ୍କ ସନ୍ତାନମାନେ ଆପଣ ଯାହା ରୋଜଗାର କରନ୍ତି କେବଳ ତାହାର ଉତ୍ତରାଧିକାରୀ ହେବା ହିଁ ନୁହେଁ, ଆପଣ ଯେମିତି ଥାଆନ୍ତି ସେମାନେ ତାହା ମଧ୍ୟ ହୁଅନ୍ତି। ମାତା ପିତା ତାଙ୍କ ସନ୍ତାନକୁ ସମ୍ପତ୍ତି ଦେବାକୁ ଚାହାନ୍ତି, ତାଙ୍କୁ ଭଲ ନାମ ଦେବାକୁ ଚାହାନ୍ତି, ଟଙ୍କା ଦେବାକୁ ଚାହାନ୍ତି। କିନ୍ତୁ ପ୍ରକୃତରେ ଆପଣ ନ ଚାହିଁଲେ ବି ଆପଣଙ୍କ ମନୋବୃତ୍ତି, ବ୍ୟବହାର, ମନୋଭାବ, ଧାରଣା ଗୁଡ଼ିକ ମଧ୍ୟ ଆପଣଙ୍କ ସନ୍ତାନମାନଙ୍କୁ ଆପଣ ଦେଇଦିଅନ୍ତି। ଉଦାହରଣକୁ, ବାପା ଯେତିକି ରାଗି, ସବୁ ଜିନିଷକୁ ଫୋପାଡ଼ିବା ଛୋଟବେଳରୁ ଦେଖୁଥିବା ପୁଅ ବଡ଼ ହେଇକି ସେୟା ହିଁ ହେଲା। ମାଙ୍କୁ ପ୍ରତି ଛୋଟ କଥାରେ ଜିଦ୍ଦି ସ୍ୱଭାବରେ ଦେଖୁଥିବା ଝିଅ ବଡ଼ ହେଇକି ଶାଶୁଘରେ ସେୟା କଲା। ଯଦି ଆପଣ କମ୍ କଥା ହୁଅନ୍ତି, କମ୍ ମିଶନ୍ତି, ଆପଣଙ୍କ ସନ୍ତାନମାନେ ବି ସେମିତି ହେଇଯାଇପାରନ୍ତି। ତେଣୁ ଆପଣଙ୍କ ସନ୍ତାନ ଭିତରେ ମଙ୍ଗଳମୟ ସଂସ୍କାରକୁ ଆପଣଙ୍କୁ ଭର୍ତ୍ତି କରିବାର ଅଛି। ଯଦି ଆପଣ ତାହା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେମିତି ହେବାକୁ ପଡ଼ିବ। ପରବର୍ତ୍ତୀ ଟିଚିଂକୁ ଦେଖିବା। ପ୍ରତ୍ୟେକ ପ୍ରତିବନ୍ଧକ ହେଉଛି ଏକ ସୁଯୋଗ। ଜଣେ ୟୁଥ୍ ଗୋଟିଏ ଦରିଦ୍ରତାର ପରିବେଶରେ ବଡ଼ ହେଇକି ସେ ବହୁତ ପରିଶ୍ରମ କରିକି ପାଠ ପଢ଼ିକି ବହୁତ ବଡ଼ ଚାକିରି ପ୍ରାପ୍ତ କଲେ, ଧନ ଉପାର୍ଜନ କଲେ, ବହୁତ ଭଲରେ ଜୀବନରେ ସୁପ୍ରତିଷ୍ଠ ହେଇ ବହୁତ ଖୁସି ହେଲେ କି ମୋ ଜୀବନରେ ମୁଁ ଏଇ ସ୍ତରକୁ ପହଞ୍ଚି ପାରିଲି। କିନ୍ତୁ ଲୋକମାନେ ତାଙ୍କୁ ଈର୍ଷା କରିକି ତାଙ୍କୁ କେମିତି ଚାକିରିରୁ ବାହାର କରିଦେଲେ। ସେ କିଛି ସମୟ ପାଇଁ ଦୁଃଖୀ ଥିଲେ, କିନ୍ତୁ ସେ ସ୍ୱୟଂ ଆଉ ଗୋଟିଏ କମ୍ପାନୀ ଖୋଲିଲେ ଏବଂ ଆଜି ସେ ଆଗ ଅପେକ୍ଷା 50 ଗୁଣା ଅଧିକ ଧନ ଉପାର୍ଜନ କରୁଛନ୍ତି। ଆଉ ଗୋଟିଏ ଉଦାହରଣ ଦେଖିବା। ବାପା ପୁଅ ମଧ୍ୟରେ କିଛି ବାଦ ବିବାଦ ହେଇଗଲା ଏବଂ ବାପା କହିଲେ, ତୁ ଘରରୁ ବାହାରି ଯା। କିଛି ସମୟ ପାଇଁ ଅବଶ୍ୟ ସେ ସଂଘର୍ଷ କଲେ, କିନ୍ତୁ ଆଜି ସେ କିଛି ନଥିବା ଅବସ୍ଥାରୁ ବହୁତ ଉଚ୍ଚ ସ୍ତରକୁ ପହଞ୍ଚି ପାରିଲେ। ଆଜି ସମାଜରେ ସମସ୍ତେ ତାଙ୍କୁ ଚିହ୍ନୁଛନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ନେଉଛନ୍ତି। ସେତେବେଳେ ସେ ତାଙ୍କୁ କୁହନ୍ତି, ଯାହା ବି ବାଧାବିଘ୍ନ ଜୀବନରେ ଆସୁଛି, ପ୍ରକୃତିରେ ତାହା ଆମକୁ ସାହାଯ୍ୟ କରିବା ପାଇଁ ଆସୁଛି ବୋଲି। ଚଲାପଥରେ ନିଶ୍ଚିତ ଭାବେ କିଛି ନା କିଛି ପ୍ରତିବନ୍ଧକ ଆସେ। ତାକୁ ଦେଖିକି ଆପଣ ଦୁଃଖୀ ହେବାର ନାହିଁ। ସତ୍ସଂକଳ୍ପ ସହିତ ଆପଣ ସଠିକ୍ ଭାବେ ଚେଷ୍ଟା କରି ଚାଲିବେ, ନିଶ୍ଚିତ ଭାବେ ଈଶ୍ୱରଙ୍କ ଅନୁକମ୍ପା ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ପ୍ରତିବନ୍ଧକକୁ ଦୂର କରିବା ପାଇଁ ସାହାଯ୍ୟ କରିବ। ପ୍ରକୃତରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ଆପଣଙ୍କ ସଫଳତାକୁ ପ୍ରାପ୍ତ କରିବା ପାଇଁ ସୋପାନ ହୋଇଯିବ। ମନେ ରଖନ୍ତୁ, ବାଧାବିଘ୍ନ ଆମ ଜୀବନର ବୃଦ୍ଧିକୁ କମାଏନା। ଆମ ଜୀବନରେ ଆମେ ଗନ୍ତବ୍ୟକୁ ପହଞ୍ଚିବା ପାଇଁ ଆମକୁ ରାସ୍ତା ବନେଇ ଚାଲନ୍ତି। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାମିଲନାଡ଼ୁର ଉଡୁମାଲପେଟର ବାସିନ୍ଦା ମୁରୁଗାନ। ବରଦୀକ୍ଷା ମାଳା ମୋର ସଂସାରକୁ ଚମତ୍କାର ଭାବରେ ବଦଳାଇ ଦେଲା। ମୁଁ 6 ମାସ ଧରି ମୋର ଦୁଇ ଗୋଡ଼ରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲି। ମନେ ହେଉଥିଲା ଯେମିତି 1000ଟା ଲୁହା କଣ୍ଟା ଏକା ସାଙ୍ଗରେ ମୋ ଗୋଡ଼ରେ ଫୋଡ଼ି ହେଉଛି। ତେଣୁ କାହାରି ସାହାଯ୍ୟ ବିନା ଏକା ଚାଲିପାରୁନଥିଲି। ମୋ ଉପରେ କୌଣସି ଔଷଧ କାମ କଲା ନାହିଁ। ମୋ ଅବସ୍ଥା ଆହୁରି ଗୁରୁତର ହେବାରେ ଲାଗିଲା ଏବଂ ମୁଁ ଶଯ୍ୟାଶାୟୀ ହୋଇଗଲି। ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରାପ୍ତି ପାଇଁ ଏହି ଅବସ୍ଥାରେ ମୋତେ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ନାମରେ 21 ଦିନ ପାଇଁ ବରଦୀକ୍ଷା ମାଳା ଧାରଣ କରିବାକୁ କୁହାଗଲା। ମୁଁ ବଡ଼ ଆଦର ସହକାରେ ନିୟମାବଳୀକୁ ଅନୁସରଣ କଲି ଏବଂ ହୃଦୟପୂର୍ବକ ମୋତେ ସାହାଯ୍ୟ କରିବାକୁ ପ୍ରାର୍ଥନା କଲି। ବର୍ତ୍ତମାନ ମୁଁ କାହାରି ବିନା ସାହାଯ୍ୟରେ ଚାଲିପାରୁଛି। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଅନନ୍ତ ଅନୁଗ୍ରହରୁ ମୁଁ ମୋର ଦୁଇ ଚକିଆ ଗାଡ଼ିଟି ନିର୍ଭୟରେ ଏବଂ ବିନା ଗୋଡ଼ ବ୍ୟଥାରେ ଚଲାଇ ପାରୁଛି। ଏହି ଅବିଶ୍ୱସନୀୟ ଆରୋଗ୍ୟର ଚମତ୍କାର ପାଇଁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୁଁ ଅନନ୍ତ କୃତଜ୍ଞତା ଜଣାଉଛି।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
ಓಂಕಾರದಲ್ಲಿ ಕಂಡೆನು ನಾ ಶ್ರೀ ಭಗವತಿ ತಾಯಿಯ, ಸಚ್ಚಿದಾನಂದ ಪರಬ್ರಹ್ಮನ ಸತಿ ಶ್ರೀ ಭವಾನಿಯ. ಓಂಕಾರದಲ್ಲಿ ಕಂಡೆನು ನಾ ಶ್ರೀ ಭಗವತಿ ತಾಯಿಯ, ಸಚ್ಚಿದಾನಂದ ಪರಬ್ರಹ್ಮನ ಸತಿ ಶ್ರೀ ಭವಾನಿಯ. ಓಂಕಾರದಲ್ಲಿ ಕಂಡೆನು ನಾ ಶ್ರೀ ಭಗವತಿ ತಾಯಿಯ, ಸಚ್ಚಿದಾನಂದ ಪರಬ್ರಹ್ಮನ ಸತಿ ಶ್ರೀ ಭವಾನಿಯ. ಅಖಿಲಾಂಡೇಶ್ವರಿ ಶ್ರೀ ದುರ್ಗಿ ಭವಾನಿಯ, ಅಖಿಲಾಂಡೇಶ್ವರಿ ಶ್ರೀ ದುರ್ಗಿ ಭವಾನಿಯ. ಮನದಾಳದ ಆಕಾಶದಲ್ಲಿ ಕಂಗೊಳಿಪ ಕಾಂತಿಯಲಿ, ಮನದಾಳದ ಆಕಾಶದಲ್ಲಿ ಕಂಗೊಳಿಪ ಕಾಂತಿಯಲಿ, ಬಗೆ ಬಗೆಯ ರಂಗಿನಲ್ಲಿ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।